ମା ଅର୍ଣ୍ଣପୂର୍ଣ୍ଣା ଭେଜିଟେବୁଲ ପ୍ରଡୁସର ଗ୍ରୁପକୁ ଓରମାସ କଟକ ତରଫରୁ ପରିଦର୍ଶନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତ ଗେଲପୁର ଗ୍ରାମ ମା ଅର୍ଣ୍ଣପୂର୍ଣ୍ଣା ଭେଜିଟେବୁଲ ପ୍ରଡୁସର ଗ୍ରୁପର ମହିଳାମାନେ ଆଜି ଆଗକୁ ଆସି ଚାଷ କରି ପରିବା ଉତ୍ପାଦନରେ ଉଲ୍ଲେଖନୀୟ ସଫଳତା ପାଇଁ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛନ୍ତି। କିଭଳି ଅନ୍ନପୂର୍ଣ୍ଣା ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ବିଭିନ୍ନ ବ୍ଲକର ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ପରିଦର୍ଶନରେ ଆସି ସେମାନଙ୍କ ସହିତ ଆଲୋଚନା ଓ ରେକର୍ଡ ମେଣ୍ଟେନ୍ ଦେଖି କରି ଯାଉଛନ୍ତି। କଟକ ଜିଲ୍ଲା କମରପଦାସ୍ଥିତ ରୟାଲ ନର୍ସି ପ୍ରଡ୍ୟୁସର ଗ୍ରୁପର ଉଦ୍ୟୋଗ ମିତ୍ର ଓ 10 ଜଣ ସଭ୍ୟା କଣ୍ଟାପଡ଼ା ବ୍ଲକର ନାହାଳପୁର ଗ୍ରାମ ପଞ୍ଚାୟତର ଗେଲପୁରଠାରେ ରୋଜା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଗଢ଼ାଯାଇଥିବା ମା ଅର୍ଣ୍ଣପୂର୍ଣ୍ଣା ଭେଜିଟେବୁଲ ପ୍ରଡ୍ୟୁସର ଗ୍ରୁପକୁ ପରିଦର୍ଶନରେ ଆସିଥିଲେ। ଓରମାସ କଟକ ତରଫରୁ ସହାୟତା ଫଣ୍ଡ 2,04,000 ଟଙ୍କାରେ କିଭଳି ଭାବରେ ମା ଅର୍ଣ୍ଣପୂର୍ଣ୍ଣା ଭେଜିଟେବୁଲ ପ୍ରଡ୍ୟୁସର ଗ୍ରୁପ ପନିପରିବା ଚାଷ ନିମନ୍ତେ ଆବଶ୍ୟକ ମେସିନାରୀ ଯନ୍ତ୍ରାଂଶ କିଣି ସମସ୍ତ 25 ଜଣ ସଭ୍ୟମାନେ ନିଜେ ଜମିରେ ଚାଷ କରୁଛନ୍ତି। ଫସଲ ଅମଳ କରି ବଜାରରେ ବିକ୍ରି କରି ଲାଭଦାୟକ ହୋଇପାରୁଛନ୍ତି। ଫସଲ ଅମଳ କରି ବଜାରରେ ବିକ୍ରି କରି ଲାଭଦାୟକ ହୋଇପାରୁଛନ୍ତି। ନୋଡାଲ ଉଦ୍ୟୋଗ ମିତ୍ର ରୋଜାଲିନ ବେହେରା ପ୍ରଡ୍ୟୁସର ଗ୍ରୁପର ଗଠନ ପରିଚାଳନା। ନୋଡାଲ ଉଦ୍ୟୋଗ ମିତ୍ର ରୋଜାଲିନ ବେହେରା ପ୍ରଡ୍ୟୁସର ଗ୍ରୁପର ଗଠନ, ପରିଚାଳନା, ନଥିପତ୍ର ତିଆରି ସମେତ ପ୍ରଡ୍ୟୁସର ଗ୍ରୁପ ମାଧ୍ୟମରେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେହି ବିଷୟରେ ସୂଚନା ଦେଇଥିଲେ। ବ୍ଲକର ଏଏଚ୍ଓ ଶ୍ରୀଯୁକ୍ତ ଗୋପୀନାଥ କର ଉପସ୍ଥିତ ରହି ହର୍ଟିକଲଚର ବିଭାଗର ସମସ୍ତ ଲାଭଦାୟକ ସ୍କିମ୍ ସମ୍ପର୍କରେ ସୂଚନା ଦେଇଥିଲେ। ରୋଜା ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ସଞ୍ଜିତ କୁମାର ରାଉତରାୟ ଉପସ୍ଥିତ ଅତିଥି ଓ ସଭ୍ୟମାନଙ୍କୁ ସ୍ୱାଗତ ଜଣାଇଥିଲେ। କଣ୍ଟାପଡ଼ାରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।